ବ୍ରହ୍ମପୁର ବିଜେଡିର ସାଂଗଠନିକ ବୈଠକ, ଗୋପାଳପୁର ନିର୍ବାଚନ ମଣ୍ଡଳୀର ସାଂଗଠନିକ ବୈଠକ ବିଜେଡି ଜିଲ୍ଲା ସଭାପତିଙ୍କ ଅଧ୍ୟକ୍ଷତାରେ ବସିଛି। ପ୍ରଦୀପ ପାଣିଗ୍ରାହୀ ଦଳରୁ ବହିଷ୍କୃତ ହେବା ପରେ ଗଞ୍ଜାମ ଜିଲ୍ଲା ବିଜେଡି ସଭାପତି ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହେଉଛି ଏହି ବୈଠକ। ନିର୍ବାଚନ ମଣ୍ଡଳୀର ସମସ୍ତ ନେତା କର୍ମୀ ଏଥିରେ ଯୋଗ ଦେଇଛନ୍ତି। ଜିଲ୍ଲାର ବରିଷ୍ଠ ନେତାମାନେ ମଧ୍ୟ ବୈଠକରେ ସାମିଲ ହୋଇଛନ୍ତି। ବିଜେଡି ସଂଗଠନକୁ ମଜବୁତ କରିବା ଲକ୍ଷ୍ୟ ନେଇ ଏହି ବୈଠକ ଆୟୋଜିତ ହୋଇଛି। ଅଧିକ ସୂଚନା ପାଇଁ ସିଧାସଳଖ ଯିବା ଆମ ପ୍ରତିନିଧି ଦେବହରି ବେହେରାଙ୍କ ପାଖକୁ। ଦେବହରି, ବେଶ ଗୁରୁତ୍ୱପୂର୍ଣ୍ଣ ବୈଠକ, କ'ଣ ଦେଖୁଛନ୍ତି ବର୍ତ୍ତମାନ, କ'ଣ ଆଲୋଚନା ହେଉଛି ମୁଖ୍ୟତଃ?
ନିହାତି ଭାବରେ ଗାୟତ୍ରୀ, ଆପଣ ଯେମିତି କହୁଥିଲେ ବେଶ ଗୁରୁତ୍ୱପୂର୍ଣ୍ଣ ବୈଠକ ଏବଂ ଗୋପାଳପୁର ନିର୍ବାଚନ ମଣ୍ଡଳୀର ଯେଉଁ କର୍ମୀମାନେ ଅଛନ୍ତି, ନେତାମାନେ ଅଛନ୍ତି, ସାଧାରଣ ଜନତା ଅଛନ୍ତି, ତାଙ୍କୁ ନେଇକରି ଆଜି ଗୋପାଳପୁର ନିର୍ବାଚନ ମଣ୍ଡଳୀ ଆପଣ ଦେଖୁଥିବେ ସାଙ୍ଗଠନିକ ବିଜୁ ଜନତା ଦଳର ସାଙ୍ଗଠନିକ ବୈଠକ ଅନୁଷ୍ଠିତ କରାଯାଇଛି। ଆପଣ ଦେଖିଥିବେ ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି ଯେଉଁଭଳି ଭାବରେ ଜନସମୁଦ୍ର ହେଇଛନ୍ତି, ସେଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ କିଭଳି ଭାବରେ ଲୋକମାନେ ବିଧାୟକଙ୍କୁ ଦେଖୁନଥିଲେ, କେବଳ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ବିଜେଡି ଦଳକୁ ଚାହୁଁଥିଲେ ଏବଂ ସମସ୍ତେ ତାଙ୍କ ସାଥିରେ ଅଛନ୍ତି ବୋଲି ଏହା ହିଁ ପ୍ରମାଣିତ କରୁଛି ଆଜିର ଏହି ବୈଠକ। ଆପଣ ଦେଖୁଥିବେ ସମସ୍ତ ବରିଷ୍ଠ ନେତାଠାରୁ ଆରମ୍ଭ କରିକି ଯେଉଁ ନିର୍ବାଚନ ମଣ୍ଡଳୀ ଯେତିକି ସରପଞ୍ଚ ଅଛନ୍ତି, ସମିତି ସଭ୍ୟ ଅଛନ୍ତି, ଜିଲ୍ଲା ପରିଷଦ ସଭ୍ୟ, ସମସ୍ତ ସଭ୍ୟ ଅଛନ୍ତି, ସେମାନଙ୍କୁ ନେଇକରି ଅନୁଷ୍ଠିତ ହେଇଛି ବୈଠକ। ଆପଣ ଦେଖିବେ, ମୁଁ କ୍ୟାମେରା ପର୍ସନ କହିବି, ଲୋକ ସମୁଦ୍ର ହେଇ ଅଛନ୍ତି। କିଭଳି ଭାବରେ ଯେଉଁ ଗୋପାଳପୁର ବିଧାୟକ ଯିଏକି ଡକ୍ଟର ପ୍ରଦୀପ ପାଣିଗ୍ରାହୀ ଥିଲେ, ତାଙ୍କର ନାଲି ଶାସନ କିଭଳି ଚାଲୁଥିଲା, ଲୋକମାନେ ଅତିଷ୍ଠ ହୋଇଥିଲେ। ଆଜି ସେମାନେ ନିଜ ନିଜ ବକ୍ତବ୍ୟ ରଖିଛନ୍ତି ଯେ ଆଜି ସେଇ ନାଲି ଶାସନରୁ ଆଜି ସେମାନେ ସେ ବ୍ରିଟିଶ ଶାସନ ଆଜି ସମସ୍ତେ ମୁକ୍ତ ହୋଇଛନ୍ତି ଏବଂ ଯେଉଁଭଳି ଭାବରେ ଗୋପାଳପୁର ବିଧାୟକ ରାଜ କରୁଥିଲେ, ବିକାଶ କାର୍ଯ୍ୟ କଥାକୁ ଯଦି କଥା କହିବି ତାହେଲେ ସରକାରଙ୍କର ବିକାଶ ଯଦି ବା ହେଉଥିଲା, କିନ୍ତୁ ଗୋପାଳପୁର ବିଧାୟକ ସେ ଇଚ୍ଛା ପ୍ରକାଶ କରିପାରୁନଥିଲେ। କିନ୍ତୁ ଆଜି ବୈଠକରେ ସମସ୍ତେ ନାରା ଦେଇଛନ୍ତି। ଆପଣ ଦେଖିବେ ଯିଏକି ବରିଷ୍ଠ ନେତା ତଥା ପୂର୍ବତନ ବିଧାୟକ ଏବଂ ଯିଏ ବିଜେଡି ଦଳର ଯିଏକି ଜିଲ୍ଲା ସଭାପତି ଡକ୍ଟର ରମେଶ ଚନ୍ଦ୍ର ଚାଉପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଆଜି ବୈଠକ ହେଇଛି। ଏଥିରେ ନାରୀ ସଭାନେତ୍ରୀମାନେ ଅଛନ୍ତି, ସମସ୍ତ ବିଧାୟକ ମାନେ ଅଛନ୍ତି। ଏଠି ଆମେ ତାଙ୍କର ଆଲୋଚନା କରିବା। କ'ଣ କହିବେ ସାର୍, ଆଜି ଯେଉଁ ବୈଠକ ହେଇଛି କେମିତି କ'ଣ ଦେଖୁଛନ୍ତି ଏବଂ ଯେଉଁ ଉଦ୍ଦେଶ୍ୟ ନେଇକି ଆପଣ ଏ ବୈଠକ କରିଛନ୍ତି, ଆଶା କରାଯାଉଛି ଏ ଉଦ୍ଦେଶ୍ୟ କ'ଣ ଥିଲା ଏବଂ କେମିତି କ'ଣ ଦେଖୁଛନ୍ତି?
ଆପଣ ଦେଖନ୍ତୁ, ଡକ୍ଟର ପ୍ରଦୀପ କୁମାର ପାଣିଗ୍ରାହୀ ଯେଉଁ ଜନବିରୋଧୀ କାର୍ଯ୍ୟ କଲେ, କୋଟି କୋଟି ଟଙ୍କାର ଦୁର୍ନୀତି କଲେ, ତାଙ୍କୁ ଯେଉଁ ବହିଷ୍କାର କରାହେଇଛି, ଏ ସାଙ୍ଗଠନିକ ବୈଠକରେ ସମସ୍ତେ ତାଙ୍କୁ ସ୍ୱାଗତ କରିଛନ୍ତି। ତା ସହିତ ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ନେତୃତ୍ୱକୁ ସମସ୍ତେ ମାନି ନେଇଛନ୍ତି। ସେ କହିଛନ୍ତି ଆମେ ସମସ୍ତେ ମାନନୀୟ ମୁଖ୍ୟ ନବୀନ ପଟ୍ଟନାୟକ ପାଖରେ ରହିବା, ତାଙ୍କ ନେତୃତ୍ୱକୁ ଆମେ ତାଙ୍କ ପଛରେ ରହିକି ଆମର ସମସ୍ୟାର ସମାଧାନ ହେବ ଆଉ ଗୋପାଳପୁର ନିର୍ବାଚନର ପ୍ରଗତି ହେବ।
ନିହାତି ପ୍ରଗତି ହେବ। ସାର୍, କ'ଣ କହିବେ, କ'ଣ ଉଦ୍ଦେଶ୍ୟ ରଖି ବୈଠକ ହେଇଛି? ଏବଂ ଗୋଟେ ପ୍ରକାର ହେଉଛି ଆଜି ଗୋପାଳପୁର ବିଧାୟକ ନାହାନ୍ତି, ପୂର୍ବରୁ ଯଦି ମିଟିଂ କଥା ଗୋପାଳପୁର ବିଧାୟକ ରହୁଥିଲେ, କିନ୍ତୁ ଆଜି ନାହାନ୍ତି, ତଥାପି ଏତେ ସଂଖ୍ୟକ ଲୋକ, କେମିତି କ'ଣ ଦେଖୁଛନ୍ତି?
ଗୋପାଳପୁର ନିର୍ବାଚନରେ କର୍ମୀଙ୍କ ଗଣରେ କିଛି ଫରକ ପଡ଼ିବ ନାହିଁ। କର୍ମୀ ହେଉଛି ସମସ୍ତେ ସଚୋଟ, ସଚୋଟ ବୋଲି ତିନି ତିନି ଥର ତାଙ୍କୁ ବିଧାୟକ କରିଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଜିଲ୍ଲା ହେଉଛି ଗଞ୍ଜାମ ଜିଲ୍ଲା। ସେ ଗଞ୍ଜାମ ଜିଲ୍ଲାର ସେ ସବୁ ନିର୍ବାଚନ ମଧ୍ୟରେ ତାଙ୍କର ଆଖି ଅଛି। ସେ ଉନ୍ନତି କରିବା ପାଇଁ ତାଙ୍କର ବଦ୍ଧପରିକର ଏବଂ ଗୋପାଳପୁର ନିର୍ବାଚନ ମଣ୍ଡଳୀ ସର୍ବାଗ୍ରେ ସବୁ ସ୍ତରରେ ଉନ୍ନତି କରିବା ପାଇଁ ସେ ନିଶ୍ଚିତ ଭାବରେ ପ୍ରତିବଦ୍ଧତା।
ଆଜି କୋଉ କୋଉ ମାନେ ଯୋଗ ଦେଇଛନ୍ତି ଏଥିରେ ବୈଠକରେ? ଯେମିତି ଦେଖାଯିବ ସମସ୍ତେ ଆଜି ସମସ୍ତେ ଯୋଗ ଦେଇଛନ୍ତି, ସାଧାରଣ ବିଶେଷ କରି ମହିଳାମାନେ ମଧ୍ୟ ଆସି ଯୋଗ ଦେଇଛନ୍ତି, କେମିତି କ'ଣ ଦେଖୁଛନ୍ତି?
ଆଜି ବହୁତ ଉତ୍ସାହର ସହିତ ଗୋପାଳପୁର ନିର୍ବାଚନ ମଣ୍ଡଳୀର ବିଜୁ ଜନତା ଦଳର କର୍ମୀମାନେ ଆଜି ଯୋଗଦାନ କରିଛନ୍ତି। ଆମ ସାଙ୍ଗରେ ଅଛନ୍ତି ପୂର୍ବତନ ବିଧାୟକ, ପାଞ୍ଚ ପାଞ୍ଚ ଥରର ବିଧାୟକ, ବର୍ତ୍ତମାନର ଜିଲ୍ଲା ସଭାପତି ରମେଶ ଚନ୍ଦ୍ର ପଟ୍ଟନାୟକ ମହୋଦୟ। ଆମ ସାଙ୍ଗରେ ଦୁଇ ଦୁଇଟା ବିଡ଼ିଏର ପୂର୍ବତନ ଅଧ୍ୟକ୍ଷ ମଧ୍ୟ ଉପସ୍ଥିତ ଅଛନ୍ତି। ଆଜି ବହୁତ ଖୁସିରେ ଅଞ୍ଚଳର ସମସ୍ତ କର୍ମକର୍ତ୍ତା ଆଜି ଯୋଗଦାନ କରିଛନ୍ତି।
ନିହାତି ଭାବରେ କର୍ମକର୍ତ୍ତା ଯୋଗ ଦେଇଛନ୍ତି। ଆପଣ ଦେଖିବେ, ଆପଣ ସାଂଗଠନିକ କାର୍ଯ୍ୟକ୍ରମ ଯେଉଁ ରହିଛି, ବିକାଶ ମୂଳକ କଥା କହିବି ତାହେଲେ ବିକାଶରେ କୌଣସି ବାଧା ସୃଷ୍ଟି ହେବ ନାହିଁ। ଆଗକୁ ଯେମିତି ବିକାଶ କଥା ଚାଲୁଥିଲା, ଆଗକୁ ଆହୁରି ମଧ୍ୟ ବିକାଶ ହେବ ଏବଂ ଲୋକମାନଙ୍କର କୌଣସି କାମ ଅଟକି ନାହିଁ। ବିଧାୟକ ନଥିଲେ ମଧ୍ୟ ଯେଉଁ ପ୍ରତିନିଧିମାନେ ଅଛନ୍ତି ସେମାନେ ଏହି ନିର୍ବାଚନ ମଣ୍ଡଳୀକୁ ଆଗକୁ ନେବେ ଏବଂ ମୁଖ୍ୟମନ୍ତ୍ରୀଙ୍କ ହାତ ମୁଠାକୁ ଟାଣ କରିବା ପାଇଁ ସମସ୍ତେ ନିଷ୍ପତ୍ତି ନେଇଛନ୍ତି, ଶପଥ ଗ୍ରହଣ କରିଛନ୍ତି। କ'ଣ କହିବେ ଆଜ୍ଞା, କ'ଣ ଶପଥ ଗ୍ରହଣ କଲେ? ଯେମିତି ଆପଣ କହିଥିଲେ ଯେ କୌଣସି କାର୍ଯ୍ୟ ଅଟକିବ ନାହିଁ, ଆଗକୁ ଯିବ, ଲୋକଙ୍କର ସମସ୍ୟା ଅଟକିବ ନାହିଁ, ଲୋକଙ୍କର କାମ ବି ହେବ, କେମିତି କ'ଣ ଦେଖୁଛନ୍ତି?
ଆମେ ଗୋପାଳପୁର ନିର୍ବାଚନ ମଣ୍ଡଳୀର ବିଜୁ ଜନତା ଦଳର କର୍ମୀମାନେ ସମସ୍ତେ ଆଜି ଶପଥ ନେଇଛୁ, ଆଗାମୀ ଦିନରେ ନବୀନ ବାବୁଙ୍କ ହାତ ମୁଠାକୁ ଟାଣ କରିବୁ ଏବଂ ଗୋପାଳପୁର ନିର୍ବାଚନ ମଣ୍ଡଳୀକୁ ଆଗକୁ ନେବା ପାଇଁ ଆଜି ଆମର ଯେଉଁ ସଭା ହେଇଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ନିଷ୍ପତ୍ତି ନେଲେ ଜିରୋ ଟଲରେନ୍ସ, ବିଧାୟକଙ୍କୁ ଦଳରୁ ବହିଷ୍କାର କଲା ପରେ ଆଜି ପ୍ରଥମ ବୈଠକ। ଏ ବୈଠକରେ ସମସ୍ତ ଆଗଧାଡ଼ିର ନେତାମାନେ ଯୋଗ ଦେଇଛନ୍ତି। ଗୋପାଳପୁର
ନିହାତି ଭାବରେ ଯୋଗ ଦେଇଛନ୍ତି। କ'ଣ କହିବେ, ମହିଳାମାନେ ମଧ୍ୟ ଯୋଗ ଦେଇଛନ୍ତି, ଆପଣ ସଭାନେତ୍ରୀ ହିସାବରେ କ'ଣ କହିବେ ଯେ ଗୋପାଳପୁର ନିର୍ବାଚନ ଯେଉଁ ମହିଳାମାନେ ଅଛନ୍ତି ସେମାନଙ୍କର ଯେଉଁ ସଂଗଠନ ଅଛି ତାକୁ ଆଗକୁ କେମିତି ବଢ଼ାଯିବ, ସେ ନେଇକି ଆପଣଙ୍କର ଚିନ୍ତା ରହିବ କି?
ନିହାତି ଭାବେ, କାହିଁକି ନା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ସମସ୍ତେ ଆକୃଷ୍ଟ, ଯେହେତୁ ଜନବିରୋଧୀ କାର୍ଯ୍ୟକ୍ରମ ପାଇଁ ଆଜି ବିଧାୟକ ଜେଲରେ ଅଛନ୍ତି, ସେଥିପାଇଁ ମହିଳାମାନେ ସବୁବେଳେ ବିଜୁ ଜନତା ଦଳ ସାଙ୍ଗରେ ଅଛନ୍ତି, ନବୀନବାବୁଙ୍କ ସାଙ୍ଗରେ ଅଛନ୍ତି। ଆମେମାନେ ଗର୍ବିତ ଯେ ଏମିତି ଜଣେ ଲୋକଙ୍କୁ ଆମେ ମୁଖ୍ୟମନ୍ତ୍ରୀ କିମ୍ବା ଆମ ଦଳର ସୁପ୍ରିମୋ ଭାବେ ପାଇଛୁ ଏବଂ ଆମେ ସବୁବେଳେ, ବିଶେଷ କରି ମହିଳାମାନେ ସବୁବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପଛରେ
ହାତ ମୁଠାକୁ ଟାଣି ରଖିବେ। କ'ଣ କହିବେ ମ୍ୟାଡ଼ାମ, ଆପଣ ବି ଦେଖୁଛନ୍ତି ଯେ ଆପଣ ଯଦି ନିର୍ବାଚନ ମଣ୍ଡଳୀ କଥା କହିବା ତାହେଲେ ଯେଉଁଭଳି ଭାବରେ ନାଲି ଆଖି ତଳେ ଆପଣ ରହିଥିଲେ, ଆପଣ ଆଜି କହୁଥିଲେ ଯେ ଭାଷଣରେ ବ୍ରିଟିଶ ଶାସନ ଆପଣ ମୁକ୍ତି ଦେଇଛନ୍ତି, ଗୋପାଳପୁର ବିଧାୟକ ଯେଉଁଭଳି ଭାବରେ ନାଲି ଆଖି ଦେଖାଉଥିଲେ ଆପଣ ମୁକ୍ତି ପାଇଛନ୍ତି, କେମିତି ଦେଖୁଛନ୍ତି?
ବହୁତ ଖୁସି ଲାଗୁଛି। ଲହଡ଼ି ଦେଖ କେମିତି ଲହଡ଼ି ହେଉଛି, ସେମିତି ଖୋଲା ମନରେ ସମସ୍ତେ ଖୋଲା ହୃଦୟରେ ସମସ୍ତେ ବସିଛନ୍ତି, ପୁରା ଆରାମରେ ବସିଛନ୍ତି, ଖୁସି ମନରେ ବସିଛନ୍ତି, ହୃଦୟ ଖୋଲାରେ।
କ'ଣ ଶାସନ ଥିଲା ବିଧାୟକଙ୍କର?
ବ୍ରିଟିଶ ଶାସନ ଭଳିଆ କରୁଥିଲେ, ଆଙ୍ଗୁଠି ହଲେଇକିରି ହାତ ହଲେଇକିରି ଡରଉଥିଲେ ଲୋକଙ୍କୁ। ଆଜି ବ୍ୟବହାର ଖରାପ କରୁଥିଲେ, ମହିଳାମାନଙ୍କୁ ବ୍ୟବହାର ଖରାପ କରୁଥିଲେ।
ନିହାତି ଭାବରେ ଆପଣ ଶୁଣିଥିଲେ ଗାୟତ୍ରୀ, ମହିଳାମାନଙ୍କୁ ବ୍ୟବହାର ଖରାପ କରୁଥିଲେ ଏବଂ ଚେୟାରମ୍ୟାନ୍ ଅଛନ୍ତି ସମସ୍ତେ ବି ବସିଛନ୍ତି, ମହିଳାମାନଙ୍କୁ ବ୍ୟବହାର ଖରାପ କରୁଥିଲେ। ଏବଂ ଗୋଟେ କଥା ହେଉଛି ଯେଉଁ ପରିସ୍ଥିତିରେ ଲୋକମାନଙ୍କର ଯେଉଁଭଳି ଭାବରେ ଏବେ ସ୍ୱତଃସ୍ଫୂର୍ତ୍ତ ଭାବେ ଏହି ବୈଠକରେ ଯୋଗ ଦେଇଛନ୍ତି, ଆପଣ ଦେଖିବେ, ମୁଁ ପୁଣି ଥରେ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି ସେଇ ଚିତ୍ରକୁ, କିଭଳି ଭାବରେ ଜନସମୁଦ୍ର ଏଇ ରହିଛି। ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛନ୍ତି କେହି ବି ଗୋପାଳପୁର ବିଧାୟକଙ୍କୁ ପସନ୍ଦ କରୁନଥିଲେ, ସେମାନଙ୍କର ନାଲି ଆଖି ଯେଉଁଭଳି ଥିଲା ତାଙ୍କୁ ସମସ୍ତେ ଡରୁଥିଲେ। ଆଜି ସେଇ ଡରରୁ ଏବେ ସମସ୍ତେ ମୁକ୍ତ ହୋଇଛନ୍ତି ଏବଂ ମୁକ୍ତ ଆକାଶ ତଳେ ଆଜି ସମସ୍ତେ ବସିଛନ୍ତି, ଏକତ୍ରିତ ହୋଇଛନ୍ତି ଯେ ଗୋଟେ ଶପଥ ନେଇଛନ୍ତି ଦଳକୁ କେମିତି ଆଗକୁ ନେବେ, ନବୀନ ସରକାରଙ୍କ ନବୀନ ପଟ୍ଟନାୟକଙ୍କ ହାତମୁଠାକୁ କେମିତି ଟାଣ ରଖିବେ, ବିଜେଡି ସଂଗଠନକୁ କେମିତି ଆଗକୁ ନେବେ ଏବଂ ଯେଉଁ ଅଞ୍ଚଳର ବିକାଶ କଥା ଯଦି କଥା କହିବି, ଅଞ୍ଚଳର କେମିତି ଆଗକୁ ବିକାଶ ହେବ ସେଇ ନେଇ ସମସ୍ତେ ଶପଥ ନେଇଛନ୍ତି। ଏବଂ ଗୋଟେ କଥା ରହିଛି ଯେ କିଭଳି ଭାବରେ ଲୋକମାନଙ୍କ କାମ ଯେମିତି ଅଟକିବ ନାହିଁ, ଉପକୃତ ହେବେ ଲୋକମାନେ। କ'ଣ କହିବେ ସାର୍, କେମିତି କ'ଣ ଦେଖୁଛନ୍ତି କେତେ ଆପଣ?
ଆଜିର ଏହି ସଭା ପ୍ରତିପାଦନ କରିଦେଲା ଆମର ସମସ୍ତ ଗୋପାଳପୁର ନିର୍ବାଚନ ମଣ୍ଡଳୀର ସମସ୍ତ ଜନପ୍ରତିନିଧି, ନିର୍ବାଚିତ ପ୍ରତିନିଧି ଏବଂ ସମସ୍ତ ଦଳୀୟ କର୍ମକର୍ତ୍ତା ସମସ୍ତେ ନବୀନ ବାବୁଙ୍କ ପଛରେ ଅଛନ୍ତି, ବିଜୁ ଜନତା ଦଳ ପଛରେ ଅଛନ୍ତି ଏବଂ ଆଗାମୀ ଦିନରେ ଗୋପାଳପୁର ନିର୍ବାଚନ ମଣ୍ଡଳୀରେ ବିଜେଡ଼ିର ଏବଂ ନବୀନ ବାବୁଙ୍କର ହାତମୁଠାକୁ ଟାଣ କରିବା ପାଇଁ ଆମେ ସଂଗ୍ରାମ ଜାରି ରଖିବୁ। ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କର ନିଷ୍କାସନରେ ବା ତାଙ୍କୁ ଦଳରୁ ନିଷ୍କାସିତ କରିବା ପରେ କୌଣସି ଫରକ ପଡ଼ିବ ନାହିଁ, ବରଂ ଦଳ ଆହୁରି ସୁଦୃଢ଼ ହେବ, ଏଥିରେ ଦ୍ୱିମତ ନାହିଁ।
ନିହାତି ଭାବରେ କୌଣସି ଫରକ ପଡ଼ିନାହିଁ, ଏହା ହିଁ ସ୍ପଷ୍ଟ ହେଇଛି। କାହିଁକି ନା ଆଜିର ଏହି ସମାବେଶ, ଏହି ଲୋକଙ୍କର ସମୁଦ୍ର, ଜନସମୁଦ୍ର ହିଁ ସ୍ପଷ୍ଟ ପ୍ରମାଣିତ କରିଛି ଯେ କୌଣସି ଦଳର ବହିଷ୍କାର ହେଲା ପରେ ସଂଗଠନ ଉପରେ ନା ପ୍ରଭାବ ପଡ଼ିଛି, ନା ନିର୍ବାଚନ ମଣ୍ଡଳୀ ଉପରେ ପ୍ରଭାବ ପଡ଼ିଛି, ନା କର୍ମୀଙ୍କ ଉପରେ ପ୍ରଭାବ ପଡ଼ିଛି।
ନିହାତି ଭାବରେ ଆହୁରି ଉତ୍ସାହିତ ହୋଇଛନ୍ତି କର୍ମୀମାନେ ଆଉ ସମସ୍ତେ ଏକାଠି ହୋଇଛନ୍ତି। ଦେବହରି, ଆମେ ଦେଖୁଥିଲୁ ପ୍ରତିକ୍ରିୟା କି ଦଳକୁ ଆହୁରି ମଜବୁତ କରାଯିବ, ମୁଖ୍ୟମନ୍ତ୍ରୀଙ୍କ ହାତ ମୁଠାକୁ ଟାଣ କରିବେ, ସେଥିପାଇଁ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି। ବହୁତ ବହୁତ ଧନ୍ୟବାଦ। ଦେବହରି ଥିଲେ, ଆମକୁ ଅପଡେଟ୍ ଦେଉଥିଲେ। ବର୍ତ୍ତମାନ ବ୍ରହ୍ମପୁରରେ ସାଂଗଠନିକ ବୈଠକ ବସିଛି ଆଉ ରମେଶ ଚନ୍ଦ୍ର ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବୈଠକ ବସିଛି। ନେତା କର୍ମୀ ସମସ୍ତେ ସାମିଲ ହୋଇଛନ୍ତି ଆଉ ଏକାଠି ହୋଇ ତୃଣମୂଳ ସ୍ତରରେ ଦଳକୁ କିଭଳି ମଜବୁତ କରାଯିବ ସେଥିପାଇଁ ଆଲୋଚନା ଚାଲିଛି।